You said there ain't no reason, but I sit here every day.
Puri, ଉପମା, ପକୁଡ଼ି। ସେପଟେ ଦେଖନ୍ତୁ ଭ୍ୟୁ। ତ ଏବେ ଆମ ମ୍ୟାଗି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ଗୋଲମରିଚ ସିଡ୍ସ। ଏଟା କଫିଟା, କଫି ଗଛ ବିକ୍ରି ହେଉଛି। ଏଇଠି ତ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଭିଡ଼ିଓ ବି ଏଇଠୁ ବଢ଼ିଆ ଭ୍ୟୁ ଆସୁଛି। ପଛପଟଟା ପାହାଡ଼ ଅଛି। ଡ୍ରୋନ୍ ଫୁଟେଜ ଗୁଡ଼ା ଦେଖିଦିଅ।
You said there ain't no reason, but I sit here every day, waiting for.
ମୁଁ ଏବେ ଅଛି ବାଲଦା କେଭ୍ସର ଉପରେ। ଏଇ ଜାଗାକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। ଗରିଲା ଭିତରେ ଦେଇକି ମୋ ପାଇଁ ଯାଉଛି। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ସକାଳ 6ଟା ହେଇଗଲାଣି। ଅବିକା ଆମେ ପୁରା ବାହାରିକି ରେଡ଼ି। ପ୍ରବଳ ଶୀତ ଏଠି, ପ୍ରବଳ ଶୀତ, ମାନେ ବେଡ଼୍ରେ ଶୋଇ ହେଉନଥିଲା, ଏତେ ଥଣ୍ଡା ଯେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ ମିସ୍ କରିଯାଇଥିଲି। ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନେ ଜାଣିଥିବେ, ମୁଁ ଟ୍ରାଭେଲ୍ କରିଥିଲି ଭୁବନେଶ୍ୱର ଟୁ ଜୟପୁର ଓଡ଼ିଶା ଭିତରେ। ତ ହଁ ଫ୍ରେଣ୍ଡସ୍, ଇଣ୍ଡିଆ ୱାନ୍ ଏୟାର, ଯେଉଁଟାକି ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ଏୟାରଲାଇନ୍, ଓଡ଼ିଶାରେ ଏୟାର ଟ୍ରାଭେଲିଂ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି। ଓଡ଼ିଶାରେ ଯେମିତିକି ଭୁବନେଶ୍ୱର, ଜୟପୁର, ରାଉରକେଲା, ଉତ୍କଳ କଳାହାଣ୍ଡି, ଆଉ କେତେ ଗୁଡ଼ାଏ ସିଟି ବି ଅଛି, ଯେମିତିକି କୋଲକାତା, ଜାମଶେଦପୁର, ଏମିତି ଗୁଡ଼ାଏ ଅପସନ୍ ସବୁ ରହୁଛି। ତ ଏଇ ଫ୍ଲାଇଟ୍କୁ ବୁକିଂ କରିବା ବହୁତ ସହଜ। ଆପଣମାନେ ଗୁଗୁଲକୁ ପଳେଇବେ, ସେଠି ସର୍ଚ୍ଚ କରିଦେବେ indiaoneair.com, ତାର ଅଫିସିଆଲ ସାଇଟ୍କୁ ପଳେଇବେ। ସେଠି ଆପଣ ଜର୍ଣ୍ଣିର ସବୁ ଡିଟେଲ୍ସ ଦେବେ, ଯେମିତିକି ଫ୍ରମ୍ ଭୁବନେଶ୍ୱର ସିଲେକ୍ଟ କରିବେ, ଟୁ ଆପଣ କେଉଁଠି ଯିବାକୁ ଚାହୁଁଛନ୍ତି ଜୟପୁର ସିଲେକ୍ଟ କରିବେ। ସେଠି ଡେଟ୍ ଥିବ, ଜର୍ଣ୍ଣି ଡେଟ୍ ଆପଣ ସିଲେକ୍ଟ କରିବେ। ସେଇ ଡେଟ୍ରେ ତଳେ ଲେଖିଦେବ କି ଟିକେଟ୍ ଆଭେଲେବଲ୍ ଅଛି କି ନାହିଁ। ଯଦି ଟିକେଟ୍ ଆଭେଲେବଲ୍ ଅଛି, କେତେଟା ସିଟ୍ ଆଭେଲେବଲ୍ ଅଛି, ସେଠାରେ କ୍ଲିକ୍ କରିବେ। ତାପରେ ପେମେଣ୍ଟ ପ୍ରୋସିଡ଼ିଓର ଆସିବ। ଆମେ ଟ୍ରାଭେଲ୍ କରିଥିଲୁ ଚିତ୍ରକୂଟ ୱାଟରଫଲ୍, ତିରଥଗଡ଼ ୱାଟରଫଲ୍। ପଛରେ ଭିଡ଼ିଓ ଆପଣମାନେ ଦେଖୁଥିବେ ଚାଲୁଛି, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟା ଦେଇଦେଇଛି। କ୍ୱେଶ୍ଚନ୍ ଥିବ କେତେ ଟାଇମ୍ରେ ଯାଇକି ପହଞ୍ଚି ଯାଉଛି ଭୁବନେଶ୍ୱର ଟୁ ଜୟପୁର। ଭୁବନେଶ୍ୱର ଟୁ ଜୟପୁର ୱିଦିନ୍ ଦେଢ଼ ଘଣ୍ଟାରେ ପହଞ୍ଚି ଯାଉଛୁ, କାହିଁକିନା ଆମେ 6ଟା 50ରେ ଆମର ଫ୍ଲାଇଟ୍ ପରଫେକ୍ଟ ଟାଇମ୍ରେ ଛାଡ଼ିଥିଲା। ସେଠି ଯାଇକି ପହଞ୍ଚିଥିଲା 8ଟା 20ରେ। ଆକ୍ଚୁଆଲି ଭାଇ, ଆମେ ଯେଉଁ ଡେଟ୍ରେ ଆସିବାର ପ୍ଲାନିଂ କରିଥିଲୁ, ବହୁତ ହି ଭିଡ଼ ଡେଟ୍, କିଛି ବି ରୁମ୍ ନାହିଁ ସିମିଳିଗୁଡ଼ାରେ। ଯେହେତୁ ଆମର ଯେ ଟ୍ରାଭେଲ୍ ଏଜେଣ୍ଟ ତାଙ୍କ ଘର ହିଁ ସିମିଳିଗୁଡ଼ା, ଏଇଠୁ ହିଁ ଆମେ ସବୁଆଡ଼େ ବାହାରିବୁ, ତ ଆମକୁ ସିମିଳିଗୁଡ଼ାରେ ହିଁ ଷ୍ଟେ କରିବାର ଥିଲା। ଭାଗ୍ୟବଶତଃ ତାଙ୍କର ଜଣେ ଚିହ୍ନା ଜଣେ ଲୋକ ଏଇଠି ସିମିଳିଗୁଡ଼ା ମାର୍କେଟ ପାଖରେ ସେ 2 BHK ଘର ତାଙ୍କର ପାଇଁ ଆଡ଼୍ ଦେଇଥିଲେ। ସେ ତାଙ୍କ ସହିତ କଥା ହେଇଗଲେ। ତାଙ୍କର ଏଇ 2 BHK ଘରେ ଅବିକା ଆମେ ଅଛୁ। ମୁଁ ଦେଖେଇ ଦେଉଛି କେମିତି କ'ଣ ରୁମ୍ ଅଛି। ଚଳିବ, ଘର ପରିକା ପୁରା। ସକାଳୁ ଫାଇନାଲି ବାହାରି ଗଲୁଣି। ଅବିକା ବାହାରି ଯିବୁ ଆମେ ଦେଓମାଳି। ଗାଡ଼ି ଆସୁଛି, ସବୁ ରେଡ଼ି। ଓକେ, ତ ଆମେ ଅବିକା ସିମିଳିଗୁଡ଼ା ଷ୍ଟ୍ରିଟ୍ରେ, ସେ ଆଗରେ ଆମର ଗାଡ଼ି। ଟିକେ ଆଉ ଟିକେ ଖରାପ ପଡ଼ିଲା। ଲୋକମାନେ ଫଟୋ ଉଠାଉଛନ୍ତି। ଆଉ 100 ଟଙ୍କା ଟିକେଟ୍। ପୁରା ଫଗି ପାହାଡ଼, ବହୁତ ଭିଡ଼ ଭାଇ, ଜାମ୍। ଏଇଟା ଗୋଟେ କ୍ୟାଫେଟା, ଗଭର୍ଣ୍ଣମେଣ୍ଟ କଟେଜ। ବର୍ତ୍ତମାନ ଆମେ ଆସିକି ଦେଓମାଳିର ପୁରା ପିକ୍ ପାଖାପାଖି। ଅବି ଏଇଠୁ ଟ୍ରେକିଂ କରିକି ହିଁ ଯିବାକୁ ପଡ଼ିବ, ଆଉ କାର୍ ଆଗକୁ ଯାଇପାରିବନି। ଏଇଠି କାର୍ ପାର୍କିଂ ହେଇଯାଇଛି। ତ ଚାଲନ୍ତୁ ଯିବା ଟ୍ରେକିଂ କରିକି ଉପରକୁ। ଓ ଭାଇ, ଫ୍ରେଣ୍ଡସ୍, ଆମେ ଅବିକା ଉପରୁ ଯିବାକୁ ପ୍ଲାନିଂ ଥିଲା, ବଟ୍ ଆମେ ଯିବୁ ହିଁ ନାହିଁ। ମୁଁ ଏମାନଙ୍କୁ ସବୁ ମନା କଲି। ସେଇ ପାହାଡ଼, ସେଇ ଭ୍ୟୁ ତ ଏଇଠି ରହିକି ବି ଦେଖି ହେବ। ବହୁତ ସାରା ଜାଗା ଅଛି ବି ଫଟୋ ଉଠାଇବା ପାଇଁ। ମୁଁ କହିଲି ବିଲକୁଲ ଚଢ଼ନି, ବହୁତ ବଡ଼ ପାହାଡ଼, ଆଉ ରୋଡ଼ ବି ଏମିତି କିଛି ନାହିଁ, ଖାଲି ପଥର ଗୁଡ଼ା ପଡ଼ିଛି ରୋଡ଼ରେ।
No way I'd let you slip by. No way I'd let you say bye.
ଦେଓମାଳିରେ ତ କିଛି ଏମିତି ଭ୍ୟୁ ଥିଲା, ଆପଣମାନେ ଦେଖିଲେ। ଅବିକା ଆମେ ଆସିକି ତଳମାଳିରେ ଟିକେ ଷ୍ଟେ କରିଛୁ। ଏଇଠି ଦେଖୁଛୁ କେଉଁଠି କିଛି ଭଲ ଖାଇବା ପାଇଁ ଅଛି କି ନାହିଁ। ତ ଏଇଟା ବହୁତ ରିଲ୍ରେ ଭାଇରାଲ୍ ହେଉଥିଲା ଏଇ ଜାଗାଟା। କ'ଣ ଲେଖା ହେଇଛି? କୋରାପୁଟ hill top. ଗୋଟେ ଡ୍ରୋନ୍ ଭ୍ୟୁ ନେବା। ଏଇଠି ଗୋଟେ ଜାଗାରେ ଆମେ କହିଛୁ ମ୍ୟାଗି ବନେଇବା ପାଇଁ। ମ୍ୟାଗି ଟିକେ ଖାଇଦେବା ସକାଳୁ ସକାଳୁ। ବୋନେ ପୁରୀ, ଉପମା, ପକୁଡ଼ି। ସେପଟେ ଦେଖନ୍ତୁ ଭ୍ୟୁ, ପାହାଡ଼। ତ ଏବେ ଆମ ମ୍ୟାଗି ଆସିକି ପହଞ୍ଚି ଯାଇଛି। ପାହାଡ଼ ପାଖରେ ବସିକି ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା। ଖାଇଦେବା ଜଲ୍ଦି।
ଖାଇଦେଇକି ବାହାରି ଯିବା, ଖରା ବି ହେଲାଣି। ତ ଏଇଟା ହେଲା କୋରାପୁଟ ହିଲ୍ ଟପ୍ କାର୍ନିଭାଲ। କ୍ୟାମ୍ପିଂ ବଗେରା ଏଇଠି ସବୁ ହେଉଛି। ଆଉ ବେସିକାଲି ପଛପଟେ ପାହାଡ଼ ଗୁଡ଼ା ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ତ ବହୁତ ବଢ଼ିଆ ଭ୍ୟୁ ଆସୁଛି, ପଛପଟେ ପାହାଡ଼ ଗୁଡ଼ା ବଢ଼ିଆ ଲାଗୁଛି। ଏପଟେ ପଶୁ ପଶୁ ରାଇଟ୍ ସାଇଡ଼୍ରେ ମହାପ୍ରଭୁ ଜଗନ୍ନାଥ, ପଛରେ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ତଳମାଳିରେ ଅଛି। ପଛପଟଟା ପାହାଡ଼ ଅଛି, ବହୁତ ବଢ଼ିଆ ଭ୍ୟୁ ଆସୁଛି। ତ ତଳମାଳିରେ ବୁଲା ସରିଲା, ଏବେ ବାହାରି ଯିବା। ୱେଟ୍ କଲେଣି ସେମାନେ, ଜଲ୍ଦି ପଳେଇବା, ଚାଲ। ତ ଏଇ ତଳମାଳି ଗଲାବେଳେ ବାଟରେ ହିଁ ପଡ଼ିବ କଫି ଗାର୍ଡେନଟା। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, କଫି ଫଫି ମିଳୁଛି। କୋଲ୍ଡ ଡ୍ରିଙ୍କସ୍ ପଚାରୁନୁ, ଏଠି ଖାଲି କଫି ହିଁ ଅଛି। ହଁ କହ, ପଚାରେ ପଚାରେ। ଏଟା କଫିଟା, ଏଟା ବ୍ଲାକ୍ ପେପର। ହଁ ଯେ ବିନ୍ସ ଗୁଡ଼ା ତାକୁ ନେଇକି ଗୁଣ୍ଡ କରିବାକୁ ପଡ଼ିବ। ଶୁଖିବା ବି କିଛି ଦରକାର ନାହିଁ, ଶୁଖିଲା 100 ଗ୍ରାମକୁ 150 ଟଙ୍କା ନେବା। 100 ଗ୍ରାମ ବାଲା। ତ ଆମେ ଏଠି କଫି ପରଚେସ୍ କରିଦେଲୁ, 100 ଗ୍ରାମକୁ 150 ଟଙ୍କା। ଆଉ ବ୍ଲାକ୍ ପେପର 100 ଗ୍ରାମକୁ 100 ଟଙ୍କା। ସେଇଠିକି ଚାଲୁନି, ପାଖକୁ ଆସୁନି, ପାଖକୁ ଆ, ପାଖକୁ ଆ। ଆଚ୍ଛା, ଆମେ ଟିକେ ଯିବା ପାଖକୁ। ଇଭିନିଂ ଟାଇମ୍ରେ ଆହୁରି ବଢ଼ିଆ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ଦେଖନ୍ତୁ ଦେଖନ୍ତୁ, ଏରା ହେଲା କଫି ବିନ୍ସ ଗୁଡ଼ା। ତାଙ୍କୁ ପଚାରିଲାଣି କଫି ଗଛ ବିକ୍ରି ହେଉଛି କି? ବିକ୍ରି ହେଉଛି? କେତେ ଟଙ୍କା? ଏଟା ପୁରା ଶୁଖିବ, ଶୁଖିଲା ପରେ ସେ ପୁରା ରେଡ଼ି ହେଇଯିବ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଉଡ଼ର କରିକି ୟୁଜ୍ କରିହେବ। କୋରାପୁଟର କଫି ଫାର୍ମ ଦେଖୁଛନ୍ତି, ଏଗୁଡ଼ା ସବୁ କଫି ଗଛ ଗୁଡ଼ା। ଆଉ ସେଇ ଯେଉଁ ଲମ୍ବା ଲମ୍ବା ଯେଉଁ ଲଟା ଟାଇପ୍ର ଅଛି, ସେଗୁଡ଼ା ବ୍ଲାକ୍ ପେପର। ପୁରା ମସ୍ତ। ଏଠି ଏନଭାୟରମେଣ୍ଟଟା ସବୁଠୁ ବଢ଼ିଆ ଲାଗୁଛି। ଭିତରକୁ ଛାଡ଼ୁନାହାନ୍ତି, ଏଠି ସବୁ ବାଉଣ୍ଡ୍ରି ବୁଲା ହେଇଛି। ମୋ ବୋଉର ଗୋଟେ ସକ୍ ଅଛି, ମାନେ ସେ ଯେଉଁଠିକି ଯିବ କିଛି ନା କିଛି ଜିନିଷ ଗୋଟେ ଆଣିବ। ଏଇଠି ଆସିକି ତାଙ୍କୁ ମାଗିଲାଣି କଫି ଗଛ ନେବ ବୋଲି। କଫି ଗଛ ଗୋଟାକୁ 100 ଟଙ୍କା। ଏଇଟା ଭଲ ଅଛି।
ଥଣ୍ଡା ଜାଗାରେ ଲଗେଇବା, ଛାଇ ଜାଗାରେ, ଯୋଉଠି ନଡ଼ିଆ ଥିବ।
ଏଇଟା ଆକ୍ଚୁଆଲି ଜଣଙ୍କର ପର୍ସନାଲ ଜାଗା, ଆଉ ଜଣେ ଏଇଠି ପ୍ରାଇଭେଟଲି ଏଟାକୁ ଓପନ୍ କରିକି ଗୋଟେ ଫାର୍ମ କରିଛନ୍ତି, କଫି ଫାର୍ମ। ଏଇଟା ବ୍ଲାକ୍ ପେପର ଗଛ, ଏଇଟା ହେଲା black pepper seeds.
Shaped by the dance of asteroids. Our whole existence rests on the edge of this delicate balance between creation
ଏଇଟା ପ୍ଲାଣ୍ଟଟା ବା, ଏଠି ଗୋଟେ ଗ୍ରାଉଣ୍ଡ ଅଛି।
No way I'd let you slip by. No way I'd let you say bye. You said that.
ତ ଅବିକା ଆମେ ଆସିକି ପହଞ୍ଚିଗଲୁ ରେଡ୍ ମଡ୍ ପଣ୍ଡ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, କୋରାପୁଟରେ ସବୁଠାରୁ ବଡ଼ ପ୍ଲାଣ୍ଟ ଯେଉଁଟାକି ହେଲା ନାଲକୋ ଆଲୁମିନିୟମ ପ୍ଲାଣ୍ଟ ଏଇଠି ଅଛି। ତା ର ମ୍ୟାଟେରିଆଲ୍ ବାହାରି ସାରିଲା ପରେ ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ ଗୁଡ଼ା ଥାଏ, ସେଟାକୁ ଡିସ୍ପୋଜାଲ୍ କରାହେଇଯାଏ। ଆଉ ସେଇଟା ହେଲା ପ୍ଲାଣ୍ଟ। ପ୍ଲାଣ୍ଟର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ରୁହନ୍ତୁ, ମୁଁ ଜୁମ୍ କରୁଛି। ସେଇଠି ଗୋଟେ ଟାୱାର ଅଛି। ତ ଆକ୍ଚୁଆଲି ନାଲକୋ ଏଇଠି ବକ୍ସାଇଟ୍ରୁ ଆଲୁମିନା ପ୍ରଡ୍ୟୁସ୍ କରେ। ଆଲୁମିନା ଯେଉଁଟାକି ର ମ୍ୟାଟେରିଆଲ୍ ଆଲୁମିନିୟମ ବନେଇବା ପାଇଁ। ତ ସେଇଟା ଗୋଟେ ପ୍ରୋସେସ୍ ଅଛି, ବାୟର ପ୍ରୋସେସ୍। ଯେଉଁମାନେ ମେକାନିକାଲ ଇଞ୍ଜିନିୟର ସେମାନେ ଜାଣିଥିବେ। ସେଇ ପ୍ରୋସେସ୍ରେ ବକ୍ସାଇଟ୍ରୁ ଆଲୁମିନା ପ୍ରଡ୍ୟୁସ୍ ହୁଏ। ଆଉ ତାର ଯେତିକି ୱେଷ୍ଟ ମ୍ୟାଟେରିଆଲ୍ ଥାଏ, ସିଏ ଏମିତି ଏଇ ଜାଗାରେ ଡିସ୍ପୋଜାଲ୍ ହେଇଯାଏ, ଦେଖିପାରୁଥିବେ। ତ ସେଇ ରେଡ଼୍ ମଡ୍ ପଣ୍ଡ ଆଗକୁ ଟିକେ ଆସିଲୁ, ଏମିତି କିଛି ଭ୍ୟୁ ଅଛି, ଗୋଟେ ଡ୍ୟାମ୍ ଟାଇପ୍ର ଅଛି, ବହୁତ ବଢ଼ିଆ ଭ୍ୟୁ ଆସୁଛି। ବର୍ଷା ଦିନ ଆହୁରି ବଢ଼ିଆ ଭ୍ୟୁ ଆସିବ। ଦେଖନ୍ତୁ, ଏସବୁ କେମିକାଲ ଗୁଡ଼ା, କେମିକାଲ ମିଶିକି ହିଁ ଆସୁଛି। ଟିକେ ଭଲସେ ଡିସ୍ପୋଜାଲ୍ ହେଇପାରିବ ୱେଷ୍ଟ ମ୍ୟାଟେରିଆଲ୍ ଗୁଡ଼ା, ଆଉ ବହୁତ ହାର୍ମଫୁଲ୍। ଦେଖନ୍ତୁ, ସେଇଠି ଗୋଟେ ଗଛଟା ଅଛି, ଦେଖାହେଉଛି କି ନାହିଁ ମୁଁ କହିପାରିବିନି। ସେ ଯେଉଁ ଗଛଟା ଅଛି, ସେଟା ଭିତରେ ଅଛି, ଦେଖନ୍ତୁ ପୁରା ଜଳି ଯାଇଛି। ଯେତିକି ବି ଘାସ ଗଛ ଯାହା ବି ଅଛି ଜଳି ଯାଇଛି। ହେଲା hotel CNC, one of the best hotel, ମୋତେ ଯେଉଁଟା ଭଲ ଲାଗେ, ସିମିଳିଗୁଡ଼ା ପାଖରେ। ବୋଉର ସାଦା ମିଲ୍ ଆସିଗଲା, ସେ ଖାଉଛି। ଆମେ ମଗେଇଛୁ ଫିସ୍ ମିଲ୍, ସୋନର ମୋର, ସିନୁର ଚିକେନ୍ ମିଲ୍। ଚିକେନ୍ ବିରିୟାନୀଟା ଆସିଯାଇଛି। ଏଇଟା ମେନୁଟା ଦେଖେଇ ଦେଉଛି। ଭେଜ୍ ଥାଲି, Veg meals 100 rupees. ଆମର ମାଛ ଥାଳି ଆସିଗଲା। ଏଠି ଏବେ ଖାଇବା ପିଇବା ସବୁ ସରିଲା, ବାହାରି ଯିବା।
You said there ain't no reason, but I sit here every day, waiting for the moment I won't feel like I should stay.
Friends, ବର୍ତ୍ତମାନ ଆମେ ବାଲଦା କେଭ୍ସର ଉପରେ। ଏବେ ବାଲଦା କେଭ୍ସ ତଳକୁ ଏବେ ଯିବା। ଏଟାକୁ ନାଗେଶ୍ୱର ହିଲ୍ ବି କୁହନ୍ତି। ତ ଏବେ ପହଞ୍ଚିଗଲୁ ବାଲଦା କେଭ୍ସ ପାଖରେ। ଲେଖା ହେଇଛି ବାଲଦା କେଭ୍ସ, ଉପରଟା କେଭ୍ସ, ସାଇଡ଼ରେ ବି କେଭ୍ସ ଅଛି। ଏଇଟା ହେଲା ମେନ୍ ବଡ଼ କେଭ୍ଟା। ସେ ଉପରେ ଦେଖ କେମିତି ଆସୁଛନ୍ତି, ମାନିବାକୁ ପଡ଼ିବ। ଆକ୍ଚୁଆଲି ଡ୍ରାଇଭର ମାନେ ଗୋଟେ ସ୍କିମ୍ ପକେଇ ଦେଉଛନ୍ତି। ସେପଟେ ଯେଉଁ ବଡ଼ ଉଠାଣଟା ଉଠେଇବାକୁ ପଡ଼ିବ ନା, ପ୍ରୋବ୍ଲେମ୍। ତ ଏଥିପାଇଁ ଆଗେ ଏଇପଟ ବାଟେ, ସେଇ ରାଇଟ୍ ସାଇଡ଼୍ ବାଟେ ଉପରକୁ ନେଇଯାଉଛନ୍ତି। ଦେନ୍ ପ୍ୟାସେଞ୍ଜରକୁ କହୁଛନ୍ତି ତୁମେ ଏପଟେ ଯେଉଁ ପତାକା ଲାଗିଛି ସେଇପଟେ ଓହ୍ଲେଇବା ପାଇଁ ବାଟ ଅଛି, କିନ୍ତୁ ବହୁତ ରିସ୍କି ଅଛି। ତ ଏଇଟା ହେଲା ବାଲଦା କେଭ୍ସ। ଏମିତି କିଛି ଭ୍ୟୁ ଅଛି, ଯେଉଁଟା ଟ୍ରେଣ୍ଡିଂ ପ୍ଲେସ୍ ଏବେ ଚାଲିଛି ସୋସିଆଲ ମିଡ଼ିଆରେ। ଏଇ ଯେଉଁ ହୋଲ୍ଟା ଅଛି, ଏଇଟା ଦେଖାଉଛି, ୱେଟ୍। ଏଠି ଭିତରେ ଠାକୁରଙ୍କର ଜାଗା, ପୂଜା ପାଉଛନ୍ତି ଏମିତି ସବୁ ଲୋକ। କେତେ ବଡ଼ ଗୁମ୍ଫା ଦେଖନ୍ତୁ। ଓକେ, ଏଇଠି ବୁଲାବୁଲି ସରିଲା, ଚାଲ ଯିବା ଉପରକୁ। ଏଇ ଜାଗାକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି, ଯେମିତି ଆପଣମାନେ ନ୍ୟୁଜ୍ରେ ଜାଣିଥିବେ କି ସୋସିଆଲ ମିଡ଼ିଆରୁ ଜାଣିଥିବେ। ଏଇ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ବକ୍ସାଇଟ୍ ମାଇନିଂ ପାଇଁ ପ୍ରାଇଭେଟ୍ କମ୍ପାନୀକୁ ଦେଇଦେବାକୁ ବାହାରିଥିଲା, ଲାଇକ୍ ଆଦାନୀ। ତ ଯେଉଁଟାକି ଏଇ ଭଳିଆ ଜାଗା ଆଦିବାସୀ ହେରିଟେଜ୍ ପ୍ଲେସ୍କୁ ବହୁତ ସାରା କ୍ଷତି ପହଞ୍ଚେଇବ। ଖୋଳାଖୋଳି ହେଲେ ଅବଭିୟସଲି କ୍ଷତି ହେବ। ତ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ବାଲଦା କେଭ୍ସରେ। ତ ଏଇଟା ବାଲଦା କେଭ୍ ଉପରର ରିଜର୍ଭରଟା।
I let you say bye.
Show finally ଆମେ ଆସିକି ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍ ପାଖରେ, not waterfall, main gate ପାଖରେ ପହଞ୍ଚିଗଲୁ। ଏଇଠୁ ଏବେ 500 ମିଟର ଖଣ୍ଡେ ଚାଲି ଯିବାକୁ ପଡ଼ିବ। ଏଇଠି 80 ଟଙ୍କା ନେଲେ, ଆମେ ଚାରି ଜଣ ଅଛୁ, ଜଣା 20 ଲେଖା। ଏଠି ଦେଖା ଦେଖା, ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ଆସିଥିଲି ଲାଷ୍ଟ ଟାଇମ୍, ବହୁତ ବଢ଼ିଆ ଜାଗା। ଲାଷ୍ଟ ଟାଇମ୍ ବି ଏଇ ଟାଇମ୍ରେ ଆସିଥିଲି, 4:30। ଏଇ ଜାଗାଟା ଆକ୍ଚୁଆଲି ସିମିଳିଗୁଡ଼ାରେ ହିଁ ଯାଉଛି, ଆଉ ଆମ ରୁମ୍ଟା ବି ସିମିଳିଗୁଡ଼ାରେ। ତ ଏଇଠି ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଠି ଗୋଟେ ଅଟୋ ସୁବିଧା ଅଛି ଆଣିକି ଛାଡ଼ିବା ପାଇଁ ପ୍ୟାସେଞ୍ଜରମାନଙ୍କୁ। ଏଇଠି ବସିବା ପାଇଁ ସୁବିଧା ଅଛି। ବର୍ଷା ଦିନ ଆକ୍ଚୁଆଲି ଦେଖ, ଉପରଟା ପୁରା ସିଲିଂ ହେଇଯାଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଣୀ ଡୁଡୁମା ୱାଟରଫଲ୍ ପାଖରେ। ଦେଖନ୍ତୁ କେତେ ଜୋର ପାଣିଟା ଆସୁଛି। ସୋ ଫ୍ରେଣ୍ଡସ୍, ରାନୀ ଡୁଡୁମାରେ ବୁଲିବା ଶେଷ। ବହୁତ ଜୋର ଥଣ୍ଡା ପଡ଼ିଲାଣି, ସନ୍ଧ୍ୟା ବି ହେଇଗଲାଣି। ଜଲ୍ଦି ଏଇଠୁ ବାହାରିକି ପଳେଇବା। ସନ୍ଧ୍ୟା ବି ହେଇ ଆସିଲାଣି। କେମିତି କ'ଣ ଆସୁଥିବ ଫୁଟେଜ୍ ମୁଁ ଜାଣିନି। ତ ଆମେ ଚାଲିଲୁ ସେମିଳିଗୁଡ଼ା।